अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଯେତେ ବି ଟେନସନରେ ମୁଁ ଥାଏ କି ଆଜି ପଇସା ନାହିଁ, କେମିତି ଚଳିବି, କ'ଣ କରିବି, ପୁଅ ବି ହେଇଥାଏ, ଛୋଟଟା ହେଇଥାଏ, ତ ଘରକୁ ଯେତେବେଳେ ଆସିକି ତାଙ୍କର ସ୍ମାଇଲ୍ ଦେଖିଦିଏ କି ପୁଅର ସ୍ମାଇଲ୍ ଦେଖିଦିଏ, ସବୁ ଟେନସନ୍ ରିଲିଜ୍ ହେଇଯାଏ ମୋର। ତ ବହୁତ ଖୁସି ଲାଗେ, ଚାଲ ମୋ ପାଇଁ ଗୋଟେ ଫ୍ୟାମିଲି ଅଛି, ମୋର ହାପି ଫ୍ୟାମିଲି ଅଛି। ତ ସବୁ ସୁରୁଖୁରୁରେ ଚାଲିଥିଲା ସେ ଟାଇମ୍ରେ।
ତାମାନେ ପ୍ରଶଂସା ହିଁ ଆମେ ଶୁଣୁଛେ ଦିଦିଙ୍କ ବିଷୟରେ। ଦିଦିଙ୍କୁ ପଚାରିବା, ଆପଣଙ୍କୁ କେମିତି ଲାଗୁଛି ଆଜି ସମସ୍ତଙ୍କ ସାମ୍ନାରେ ଭାଇନା ଆପଣଙ୍କର ପ୍ରଶଂସା କରୁଛନ୍ତି? ନର୍ମାଲି ଘରେ ପ୍ରଶଂସା କରନ୍ତି ନା ନାଇଁ, ଆଜି ସମସ୍ତେ ଅଛନ୍ତି ବୋଲି କରୁଛନ୍ତି?
ନାଇଁ, କରନ୍ତି। ବହୁତ ସପୋର୍ଟ ବି କରନ୍ତି। ଆମ ଦିଦି ଆରେଞ୍ଜ ମ୍ୟାରେଜ, କେବେ ଭାବିନଥିଲି କି ମୋତେ ଏମିତି ଏତେ ସପୋର୍ଟ କଲା ସ୍ୱାମୀଟା ଗୋଟେ ମିଳିବେ ବୋଲି। ଦିନେ କ'ଣ ହେଇଛି ନା, ସେ ଅଫିସ୍ ଯାଇଛନ୍ତି ଏରି, ଯାଇଥିବା ସମୟରେ ପୁଅ ଘରେ ଶୋଇଛି। ଆମର ପଡ଼ୋଶୀ ଜଣଙ୍କର ଡେଥ୍ ହେଇଗଲା। ସେଇ ସମୟରେ ଆମେ ତାଙ୍କୁ ଦେଖିବା ପାଇଁ ଉପରକୁ ଯାଇଛୁ ଏରି, ଛାତ ଉପରକୁ। ଆଉ ମୋର ଲକରରେ କିଛି ପଇସା ଯାହା 60-70 ହଜାର ଭଳିଆ ଆମାଉଣ୍ଟ, ତା ସହିତ ଜୁଏଲାରୀ କିଛି ଥିଲା। ତେବେ ଆମେ କିଛି ସମୟ ରହିଗଲୁ ଉପରେ, ତଳକୁ ଆସିଲା ବେଳକୁ ସେଗୁଡ଼ା ଆଉ କିଛି ନଥିଲା।
ଚୋରି ହେଇଯାଇଥିଲା?
ସେଇଟା ଚୋରି ଥିଲା। ମୋ ପୁଅ ଶୋଇଥିଲା। ଠାକୁରଙ୍କୁ ଏତିକି ଧନ୍ୟବାଦ ଯାହାକି ମୋ ପୁଅର କିଛି ହେଇନି।
ହେ ଭଗବାନ!
ଯୋଉ ଭିକାରୀ ମାନେ ଆସନ୍ତି, ଚୋର ଇଏରେ, ମୋ ଦୁଆରଟା ଆଉ ଯେତିକି ପଳେଇଥିଲି। ଆସିଲା ବେଳକୁ ମୋ ପୁଅ ଶୋଇଛି, ଦେଖିଲା ବେଳକୁ ମୋ ଲକର ଖୋଲା ହେଇଛି, କିନ୍ତୁ ଦୁଆରଟା ସେମିତି ଆଉ ଯାଇଛି। ଦେଖିକି ନା ତାଙ୍କୁ ଫୋନ୍ କଲି, ମୁଁ କହିଲି ଏମିତି ହେଇଛି। ମୋତେ ବି ଡର, ଯେତିକି କାନ୍ଦ ଲାଗୁଥାଏ ସେତିକି ବି ଡର ଲାଗୁଥାଏ, ଏତେ କ୍ଷତିରେ କ'ଣ କରିବି, ସେ କ'ଣ କହିବେ କି କ'ଣ। ଯାହା ହଉ ଠାକୁର ମୋତେ ଆସି ସେ କିଛି ବି କହିନାହାନ୍ତି। ହଁ, ହେଲା ହେଲା, ତମେ କ'ଣ ଜାଣି ଶୁଣିକି କେବେ ଏମିତି କରିଥିବ କି? ସେ କିଛି ବି କହିଲେନି। କହିଲେ ହଉ ଦେଖିବା କ'ଣ ହେଉଛି, ପୋଲିସ ଷ୍ଟେସନ ଯିବା କି କ'ଣ କରିବା, ସଲ୍ୟୁସନ୍ ବାହାର କରିବା, ତମେ ବ୍ୟସ୍ତ ହୁଅନି, ଯାହା ହେଇଛି ଦେଖିବା ଆଉ।
ଯାହା ଚୋରି ହେଇଥିଲା ସେଟା କିଛି ପାଇଲେ?
ନା, କିଛି ପାଇନି।
ପ୍ରକୃତରେ କହିବାକୁ ଗଲେ ହଜବେଣ୍ଡ ୱାଇଫ ଭିତରେ ବୁଝାମଣାଟା ନିହାତି ଦରକାର।
ନିହାତି।
ଯେକୌଣସି ଗୋଟେ ଖରାପ ସିଚୁଏସନ, ଯୋଉଟା ଖରାପ ସମୟ ଥାଏ, ସେ ସମୟରେ ହିଁ ଆମେ ପରସ୍ପରକୁ ଯଦି ପରସ୍ପର ପାଇଁ ଯଦି ଆମେ ଠିଆ ହଉଛେ ନା, ତାହେଲେ ସେଇଟା ସବୁଠୁ ବିగ్ ସପୋର୍ଟ ହେଇଯାଏ। ମାନେ ଏମିତିକି ଆମେ କାହାକୁ ଦୋଷ ଦେବାଠୁ ଭଲ ଆମେ ଯଦି ପରସ୍ପରକୁ ହେଲ୍ପ କରୁଛେ, ବୁଝିପାରୁଛେ, ବୁଝାମଣା ଯଦି ଆମର ରହୁଛି, ତାହେଲେ ସେଇଟା ଗୋଟେ ମାନେ ମୋରାଲ ସପୋର୍ଟ ବି ହବ, ମେଣ୍ଟାଲି ବି ଆପଣ ସପୋର୍ଟ ପାଇଯିବେ, ଆଗକୁ କିଛି କରିବା ପାଇଁ କି ଆପଣ ଚିନ୍ତା କରିପାରିବେ।
ସେ ସମୟରେ ଆମର ଘରର ଖାଇବା ଖର୍ଚ୍ଚ ବି ସେଇଥିରେ ରଖାଯାଇଥିଲା, ଯାହାକି ଆମ ପାଖରେ ଖାଇବା ଖର୍ଚ୍ଚ ବି କିଛି ନଥିଲା।
ଭଗବାନ! ବୁଝିପାରୁଛି ବହୁତ ଅସୁବିଧାକୁ ଆପଣମାନେ ସାମ୍ନା କରିଥିବେ। ତଥାପି ସାର୍ ଯେମିତି କହିଲେ, ହେଲା ଆପଣ ଜାଣି ଶୁଣିକି କିଛି କରିନାହାନ୍ତି, ଆପଣଙ୍କ ଦ୍ୱାରା ଏଇଟା ମିଷ୍ଟେକ୍ ହେଇଯାଇଥିଲା, ସେଇଥିପାଇଁ କି ଏମିତି ଗୋଟେ ବଡ଼ ଭୁଲ ହେଇଗଲା ବୋଲି ଚୋରି ହେଇଗଲା। କିନ୍ତୁ ଏଇ ସମୟରେ ସାର୍ ଆପଣଙ୍କର ସପୋର୍ଟ ସିଷ୍ଟମ ପାଲଟିଲେ, ଯୋଉଥିପାଇଁ ଆପଣ ସେଇ ସମୟଟାକୁ ଆପଣ ସାମ୍ନା କରିପାରିଲେ, ସେଇଟା ହେଉଛି ବଡ଼ କଥା। ଦେଖିଲେ ତ, ଆଜି ଯେମିତି ସେ ଆପଣଙ୍କ ଲୁହ ପୋଛି ଦଉଛନ୍ତି, ସେଦିନ ବି ଆପଣଙ୍କ ସହିତ ସେ ସେମିତି ଠିଆ ହେଇଥିଲେ। ସେଇଥିପାଇଁ ଆଜି ଆପଣ ଦି ଜଣ ଏକାଠି ଅଛନ୍ତି। ସୁନା ରୂପା ଟଙ୍କା ପଇସା ପରିଶ୍ରମ କଲେ ପୁଣି ଆମେ ଫେରି ପାଇଯିବା, କିନ୍ତୁ ସମ୍ପର୍କଟା ଥରେ ନଷ୍ଟ ହେଇଗଲେ ସେଟା ଆମେ ଆଉ ଫେରି ପାଇବାନି ଯେ। ବଡ଼ କଥା ହେଲା ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ସପୋର୍ଟ କରିଛନ୍ତି ସେଇ ଅସୁବିଧା ସମୟରେ, ସେଇଟା ହଉଛି ସବୁଠୁ ବଡ଼ କଥା।
ବେଶୀ ଦିଦି ମୁଁ ଧନ୍ୟବାଦ ଦେବି ମୋ ବାପା ମାଙ୍କୁ, ଯାହା ମୋତେ ଏମିତି ଗୋଟେ ଲାଇଫ୍ ପାର୍ଟନର ଖୋଜିକି ଦେଇଛନ୍ତି। ତାଙ୍କୁ ବେଶୀ ଅନ୍ୟ ଲଭ୍ରେ ମୁଁ କ'ଣ ପାଇଥାନ୍ତି ମୁଁ ଜାଣିନି, କିନ୍ତୁ ବାପା ମାଙ୍କୁ କୋଟି କୋଟି ଧନ୍ୟବାଦ, ଯାହା ସେ ମୋତେ ଖୋଜିକି ଗୋଟେ ଭଲ ସ୍ୱାମୀଟେ ମୋତେ ଦେଇଛନ୍ତି।
ହଉ, ଗୋଟେ ହଗ୍ କରିଦିଅନ୍ତୁ ହଜବେଣ୍ଡକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।